ପିପିଲି ବ୍ଲକର ସହଜପୁର ଗ୍ରାମ ପଞ୍ଚାୟତର ରାୟଗୁରପୁର ଗାଁର ସରୋଜ ସେଠୀ ଆମର ଜଣେ କର୍ମୀ କାର୍ଯ୍ୟକର୍ତ୍ତା, ସେ ଏବଂ ତାଙ୍କ ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରଶ୍ମିରେଖା ଦାସ ସେ ଥିଲେ। ପ୍ରଚାର କଲାବେଳେ ସେଠି ବିଜେଡ଼ିର କିଛି କର୍ମକର୍ତ୍ତାମାନେ ତାଙ୍କୁ ମାନେ ଅଶାଳୀନ ବ୍ୟବହାର କଲେ, ଖରାପ ବ୍ୟବହାର କଲେ ଏବଂ ମାରିଦେବାର ଧମକ ମଧ୍ୟ ଦେଲେ, ଯେଉଁଟାକି ବାଡ଼େଇଛନ୍ତି ବି ତାଙ୍କୁ। ତ ତାକୁ ନେଇ ଗତକାଲି ଆମେ ଥାନାରେ, ପିପିଲି ଥାନାରେ ଏଫଆଇଆର୍ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର, ପିପିଲି ଥାନାରେ ଏଫଆଇଆର୍ ଦେଲା ପରେ ପିପିଲି ଥାନାରୁ କୁହାଯାଇଥିଲା ଯେ ଆମେ ତାକୁ ଅତି ଶୀଘ୍ର ପଦକ୍ଷେପ ନେବୁ, ଗିରଫ କରିବୁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କୁ ପଦକ୍ଷେପ ନେଇନାହାନ୍ତି କି ଓଲଟା ସେ ସରୋଜ ସେଠୀକୁ ପୁଣି କିଛି ତାହେଲେ ବିଜେଡ଼ିର ଗୁଣ୍ଡା ଶ୍ରେଣୀ ଲୋକମାନେ ତାକୁ ଯିଏ ଧମକ ଚମକ ଦେଉଛନ୍ତି। ତେଣୁ ଆଜି ଆମେ ମୁଖ୍ୟ ନିର୍ବାଚନ କମିଶନର ପାଖରେ ଅଭିଯୋଗ କରୁଛୁ ଯେ ଏଭଳି ଅନେକ ଘଟଣା ଘଟିଗଲାଣି, ଯେଉଁଟାକି ସେଠି ପୋଲିସ ହାତ ବାରିସି ସାଜିଛି। ସରକାରର ପୋଲିସ ପୁରା ତାନେ ସବୁ ଜିନିଷ ସୁହାଇଲା ଭଳିଆ ନିରବଦ୍ରଷ୍ଟା ସାଜିଛି। ଆଗରୁ ଅନେକ ଘଟଣା ଘଟିଛି। ଆମେ ଯେତେ ଅଭିଯୋଗ କରିଛୁ, ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଆମକୁ ଦେଲେ, ଯେଉଁଟାକି ଯେତେବେଳେ ଆମେ ଅଭିଯୋଗ କରିଥିଲୁ ଯେ ପଇସା ଏବଂ ତାର ବ୍ୟାନର ପୋଷ୍ଟର ସିଜ୍ କରାଯାଉ ବୋଲି, ସେଥିରେ ଯେଉଁ ରିପୋର୍ଟ ଦେଇଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ଦେଇଛନ୍ତି ଯେ ଆମେ ତଦନ୍ତ କଲୁ, ଗୋଟେ ଆଳୁ ଗୋଦାମକୁ ଗଲୁ, ସେଠି ତଦନ୍ତ କଲୁ, ସେଠି କୌଣସି ପ୍ରକାର କିଛି ବାହାରିଲା ନାହିଁ ବୋଲି। ଏବଂ ଆଉ ଗୋଟେ ଆମେ ଅଭିଯୋଗ କରାଯାଇଥିଲା ଭାରତୀୟ ଆମ ତରଫରୁ, ଯେଉଁ ଜଣେ ଡକ୍ଟର ଯେଉଁ ତାଙ୍କର ଫେସବୁକ୍ରେ ଲୋଗୋ ରଖିଥିଲେ ଆମର ଯିଏ ବିଜେଡ଼ିର ପ୍ରାର୍ଥୀଙ୍କର, ତାର ଅଭିଯୋଗ କଲା ପରେ ତାଙ୍କୁ ଆମକୁ କମ୍ପ୍ଲାଏନ୍ସ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି ଯେ ତାର ମୋବାଇଲ କିଛି ଦିନ ପୂର୍ବରୁ ତାନେ ହଜି ଯାଇଥିଲା, ସେ ଥାନାରେ ଏଫଆଇଆର୍ ଦେଇଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଇଏ ଅଭିଯୋଗ ପରେ ଆମେ 12ଟା ବେଳେ ଏଠି ଅଭିଯୋଗ ଦେଇଛୁ, ସାଙ୍ଗେ ସାଙ୍ଗେ 2ଟା ବେଳେ ତାର ଫେସବୁକ୍ରୁ ତାର ଏଇଟା ପରିବର୍ତ୍ତନ ହେଇଗଲା, ଯେଉଁଟାକି ଏଇଟା ଥିଲା ଏଇଟା ହେଇଗଲା। ମାନେ ସେ ନିଶ୍ଚିତ ଭାବରେ ନିଜେ ରଖି ଯାଇଛନ୍ତି ବୋଲି ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କଲେ। କିନ୍ତୁ ଆମକୁ ଏଠୁ ଅଭିଯୋଗ କମ୍ପ୍ଲାଏନ୍ସ କରାଯାଇଛି, ତାର ଏଇଟା ପରିବର୍ତ୍ତନ ହେଇଛି, ଚୋରି ହେଇଛି ବୋଲି, ବ୍ୟାକ୍ ଡେଟ୍ରେ ଚୋରି ହେଇଛି ବୋଲି ବ୍ୟାକ୍ ଡେଟ୍ରେ ଗୋଟେ ଥାନାରେ ତାଙ୍କର ଷ୍ଟେସନ ଡାଏରୀ ବି କରିଦେଲେ। ତ ସେଥିରୁ ଜଣାପଡ଼ୁଛି ପ୍ରଶାସନ ପୁରାପୁରି ଭାବରେ ସାହାଯ୍ୟ କରୁଛନ୍ତି। ଆମେ ନିରପେକ୍ଷ ଇଲେକ୍ସନ୍ ଚାହୁଁଛୁ। ଅତି ଶୀଘ୍ର ଯେଉଁ ଯେଉଁ ବୁଥ୍, ଯେଉଁ ଯେଉଁ ପଞ୍ଚାୟତରେ ଏମାନେ ଅତି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ପୋଲିସ ପୁରାପୁରି ତାଙ୍କର ହାତ ବାରିସି ସାଜିଛି, ତାକୁ ଅତି ଶୀଘ୍ର ପୋଲିସ ଦେଇକରି ତାଙ୍କୁ ସୁରକ୍ଷା କରାଯାଉ ଏବଂ ନିରପେକ୍ଷ ନିର୍ବାଚନ ହେଉ। ଏବଂ ଏ ଯେଉଁ ଘଟଣା ଗତକାଲି ହେଇଛି, ତାକୁ ଅତି ଶୀଘ୍ର ତାକୁ ଗିରଫ କରାଯାଉ, ନହେଲେ ବାଧ୍ୟ ହୋଇକରି ଆମେ ଏଠି ଆସି ଧାରଣାରେ ବସିବାକୁ ପଡ଼ିବ।